ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଓ ମୁଁ ହେଲି ସ୍ୱସ୍ତି କୁମାର ସାବତ। ଆମେ ଆଜି ଶାମ୍ବ ଦଶମୀରେ ଆମେ ଆସିଛୁ ବୁର୍ଲାସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଓ ଏହାର ପ୍ରାକୃତିକ ଦୃଶ୍ୟ ମଧ୍ୟ କେତେ ମନୋରମ। ଚାଲନ୍ତୁ ନା, ଆମେ ଥରେ ଯାଇ ଜଗନ୍ନାଥ ମନ୍ଦିରର ଭିତର ଗୁଡ଼ାକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବା।
ପ୍ରସାଦ କୋଉଠି ବିକ୍ରି ହେଉଛି? ତଳେ ମୁଁ ଯାଉଛି।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋ ହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ସାହା ମୋର କାଳିଆ ପରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଭୋକ ଲାଗି ଦକ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅବଢ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଭୋକ ଲାଗି ଦକ ନାହିଁ ତ ମୋହର, ନିର୍ମାଲ୍ୟ ଖାଏ ମୁଁ ଖୁଣ୍ଟି। ଅବଢ଼ା ତୋରାଣୀ ପିଉଥାଏ ପୁଣି ଶୁଖିଗଲେ ମୋର ତଣ୍ଟି। ଯେଉଁ ଅବଢ଼ାର କଣିକାଏ ପାଇଁ ବାଇଆ ଜଗତ ସାରାରେ, ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ଚାଲନ୍ତୁ, ଆମେ ଭିତରକୁ ଯାଇ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ଓ ତାଙ୍କର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କର ମଧ୍ୟ ଦର୍ଶନ କରିବା।
କେତେ ସାଧୁ ସନ୍ଥ ବୈଷ୍ଣବ ଭକତ ଦର୍ଶନ କରଇ ମୁହିଁ, ଦେଉଳେ ଦେଉଳେ ଘୁମୁରି ବୁଲଇ ଜଗନ୍ନାଥ ନାମ ଗାଇ।
ଇଏ ହେଉଛନ୍ତି ଆମର ବିଜୟ ମହାପ୍ରଭୁ ଓ ଇଏ ହେଉଛନ୍ତି ଜୟ ମହାପ୍ରଭୁ।
ଇଏ ହେଉଛନ୍ତି ବରାହ ମହାପ୍ରଭୁ। ଏ ହେଉଛନ୍ତି ନୃସିଂହ ମହାପ୍ରଭୁ। ଇଏ ହେଉଛନ୍ତି ବାମନ ମହାପ୍ରଭୁ।